ସୁନା ପିଲା, ଅମୃତର ସନ୍ତାନମାନେ, ତମେ ଟିକେ ଶୁଣ ମୋର କଥା। ଏ କାଦମ୍ବିନୀ ଏତେ ସୁନ୍ଦର ପଢ଼ଉଛି ଇଂରେଜୀରେ ଭାଷା, ଯାହା କାମ ଦେବ ତମକୁ ଭବିଷ୍ୟତରେ। ତା ସହିତ କାଦମ୍ବିନୀର ଟିଚିଂ ପ୍ରୋସେସଟା ଅନ୍ୟ ଅନୁଷ୍ଠାନ ଠାରୁ ଭିନ୍ନ। ତମେ ପଢ଼ିଲେ ଜାଣିପାରିବ, ଜ୍ଞାନର ଦେବତା ଆଉ ଦେବୀମାନେ ଅଛନ୍ତି ଏଇଠାରେ। ତୁମେ ଏମିତି ପାଠ ପଢ଼, ଈଶ୍ୱର ତମକୁ ଆସି ଅନନ୍ତ ଆକାଶରୁ କରିବେ ଗେଲ। ଆଗେଇ ଚାଲ, ଆଗେଇ ଚାଲ। ତମେମାନେ ହେଲ ଈଶ୍ୱରଙ୍କ ବଗିଚାର ଫୁଲ, ମାଟିର ଗାଲରେ ହୀରା କାନ୍ଦୁଲ, କିଏ ବା ଦେଇପାରିବ ତୁମରି ମୂଲ? ତମେ ପିଲାମାନେ ଏମିତି ପାଠ ପଢ଼, ଅନନ୍ତ ଆକାଶରୁ ଈଶ୍ୱର ଆଲ୍ଲା ଯୀଶୁ ମାଟିକୁ ଓହ୍ଲେଇ ଆସି ତମକୁ କରିବେ ଗେଲ।
ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଛି କାଦମ୍ବିନୀ ସୃଷ୍ଟି। ଏଥିରେ କ'ଣ ଏମିତି ଅଛି ଯେଉଁଟା କାଦମ୍ବିନୀ ଆପଣଙ୍କ ପାଖରେ ବସିଛନ୍ତି, ସେ କ'ଣ ଏମିତି ପଢ଼ାଉଛନ୍ତି, ପିଲା ତାକୁ ପଢ଼ିବା ଆଉ ଦେଖିବା ଉଚିତ?
ଆରେ, କୃଷ୍ଣ କ'ଣ ପଢ଼ୁଥିଲେ ଗାଧେଇଲା ବେଳେ? ଗଛରେ ଚଢ଼ି କୃଷ୍ଣ ଦେଖୁଥିଲେ ସେ ସମୟର ପ୍ରକୃତିକୁ। କଦମ୍ବ ଫୁଲ କେମିତି ଫୁଟୁଥିଲା, ତାର ବାସ୍ନାମୟ କରୁଥିଲା ଅନନ୍ତ ଦିଗନ୍ତକୁ, ତାକୁ ମହାପ୍ରଭୁ ଦେଖୁଥିଲେ। ଆଜି କାଦମ୍ବିନୀ ସେଇଭଳି ଫୁଟୁଛି, ଜ୍ଞାନର ଫୁଲ ହୋଇ ମହକି ଦେଉଛି ସାରା ବିଶ୍ୱକୁ ତାର ଜ୍ଞାନ।
ଦୁଇ ଜଣ ଯାକ ଟ୍ୟାଲେଣ୍ଟେଡ଼। ଆପଣ ଜଣେ ଟିଚର, ସିଏ ବି ଜଣେ ଟିଚର।
ହଁ,
ଆପଣ ଦୁଇ ଜଣ ଭାଷାରେ ଗୋଟେ ବେସିକ୍ ଜିନିଷ, ନାଉନ୍ କାହାକୁ କହନ୍ତି?
ନାଉନ୍, ଆଖି ଆମେ ଖୋଲିଲେ ଯାହାକୁ ଦେଖୁଛୁ ସେଇଟାକୁ ନାଉନ୍ କହନ୍ତି।
ବାহ, ଆଖି ତ ଏଡ଼େ ଏଡ଼େ ଡୋଳା ଆଉ ପୃଥିବୀରେ କେଉଁ ଜାତିର ନାହିଁ, କେଉଁ ଦେବତାର ନାହିଁ କି। କାହିଁକିନା ପିମ୍ପୁଡ଼ିର ଛୋଟ ଡୋଳା, ଜନ୍ଦା ପିମ୍ପୁଡ଼ିର ଛୋଟ ଡୋଳା, ପତଙ୍ଗମାନଙ୍କର ଛୋଟ। ତାପରେ ଅରଣ୍ୟକୁ ଗଲେ ଜୀବ ଜନ୍ତୁମାନଙ୍କର ବି ଛୋଟ, ଆଉ ମଣିଷମାନଙ୍କର ଆଖି ସେମିତି ଛୋଟ। ହାତୀଟା ଦେଖିବାକୁ ଏଡ଼େ ବିରାଟ, ଆଖିଟା ଛୋଟ। ଏଡ଼େ ବଡ଼ ତିମି ମାଛ ସମୁଦ୍ରରେ, ଆଖିଟା ଛୋଟ। ତେବେ ଏଇ ଯେତେ ଆଖି ପୃଥିବୀରେ ଅଛି, ସବୁଠୁ ବଡ଼ ଆଖି କାହାର? ସବୁଠୁ ବଡ଼ ଆଖି ହେଲା ଆମ ଚକାଡୋଳାର ବିଶ୍ୱ ବ୍ରହ୍ମାଣ୍ଡ ଦେବତାର। ତେଣୁ ତାକୁ ଜାଣିବାକୁ ହେଲେ ଦେବତାକୁ ତମେ ଏଇଭଳି ପବିତ୍ର ଅନୁଷ୍ଠାନରେ ପାଠ ପଢ଼ାଅ। ଏ ପାଠ
ଇଂରାଜୀ ଶବ୍ଦଟା ଆମ ପିଲାମାନେ ବୁଝିବା ପଢ଼ିବା ବଡ଼ କଷ୍ଟସାଧ୍ୟ ହେଉଛି ଇଂରାଜୀ।
କୋଉଟା?
କିନ୍ତୁ ଇଂରାଜୀରେ ପଢ଼ିକି ସେମାନେ ପରୀକ୍ଷା ଦେବେ। ଏଇଭଳି ଟିଚର ମାନେ କ'ଣ ଚାହିଁଲେ ୟୁଟ୍ୟୁବ୍ ମାଧ୍ୟମରେ ସେ ପାଠ ପଢ଼େଇକି ଆଗକୁ ନେଇପାରିବେ?
ଏମାନେ ଖୁବ୍ ଆଗକୁ ନେଇପାରିବେ। ପିଲାଙ୍କୁ ପାଠ ପଢ଼ାଇଲା ବେଳେ ଗୋଟିଏ କଥା କହିବ, ଆରେ ମମି ମୁଁ ଶିଖେଇଲି ତମକୁ ଏଠି। ମିଶରରେ ମମି ଅର୍ଥ ଶବ। ଘରକୁ ଯାଇକି ମାଆକୁ ମିଆଉ ମିଆଉ ଡାକିବନି, ମମି ବୋଲି ଡାକିବନି। ଜି ଥାଉ ଥାଉ ମାଆକୁ ମାରି ଦେଉଛି। ଏ ଶିକ୍ଷାଟା ଆମର ମାତୃଭାଷା, ମାଟି ଉପରେ ଠିଆ ହେଇଥିବା ଭାଷା, ମାଟିରୁ ମାରୁ ମମତା, ମାରୁ ମାଟି, ଏଭଳି ଭାଷା କେଉଁ ଜାତିର ନାହିଁ। ତାକୁ ଆଗେ ପଢ଼ିବ, ତାପରେ ଇଂରେଜୀ ପଢ଼ିଲେ ତମେ କେଉଁଠି ହାରିବ ନାହିଁ।
ଆପଣ ଭାବୁଛନ୍ତି ଏଇଠୁ ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ିକିରି କୋର୍ସ କଭର କରିପାରିବେ, ପରୀକ୍ଷା ଦେଇପାରିବେ?
ହଁ, ନିଶ୍ଚିତ। ଘରେ ବସିଛନ୍ତି ମାନେ ଯାହା ବି ହେଲେ ତ ଟିଚର ମାନଙ୍କଠୁ ଏଇ ଯେଉଁ ଜିନିଷଟା ସିଏ ଆଉ ଘରେ ବସି ପାଇପାରିବେନି। କେବଳ ୟୁଟ୍ୟୁବରେ ହିଁ ଡାଇରେକ୍ଟଲି ପାଇପାରିବେ ସେମାନେ।
କ'ଣ ଚ୍ୟାନେଲ୍ ନା?
କାଦମ୍ବିନୀ ସୃଷ୍ଟି।
ବାବା, ଆପଣଙ୍କର ଆଶୀର୍ବାଦ ଥାଉ।
ଆରେ, ସୃଷ୍ଟି ପରା, ସୃଷ୍ଟି ସୃଷ୍ଟି କିଏ କରିଛି ଆମକୁ? ବ୍ୟାସ୍, ସେଇ ଈଶ୍ୱର ହେଲେ ନିରାକାର ପରମ ବ୍ରହ୍ମ। ସେଇ ବ୍ରହ୍ମରୁ ବ୍ରହ୍ମାଣ୍ଡ, ସେଇ ବ୍ରହ୍ମ ବ୍ରହ୍ମାଣ୍ଡର ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଦେଖେଇ ଦେଉଛନ୍ତି ପୃଥିବୀର କେଉଁ ଜାତିର ନାହିଁ ଏଭଳି ଠାକୁର। ଏବଂ ସମଗ୍ର ପୃଥିବୀରେ ପୃଥିବୀ ଘୂର୍ଣ୍ଣନର ଶବ୍ଦ ହେଲା ଓମ୍ ଓମ୍ ଓମ୍। କାଦମ୍ବିନୀ ସୃଷ୍ଟି ୟୁଟ୍ୟୁବ ଚ୍ୟାନେଲ ପଢ଼ି ଦେଶକୁ ଗଢ଼। ମାଟି ମାକୁ ମୁଣ୍ଡିଆ ମାରି, ବାପା ମାଙ୍କ ଠାରୁ ଆଶୀର୍ବାଦ ନେଇ ଜଗନ୍ନାଥକୁ ଯିଏ ନୀତି ମୁଣ୍ଡିଆ ମାରୁଥାଇ, ତା ଉପରେ କିଛି ପଡ଼ିବ ନାହିଁ ବିପଦ। ବିଘ୍ନ ନାଶକ ଗଣପତି ଗଣନାଥ ତମକୁ ଅନେଇଛନ୍ତି। ସାରା ସାରା ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ଆଜି ଦେଖୁଛି ଠିଆ ହେଇକି ବଡ଼ ଦାଣ୍ଡରୁ। ତୁମେ ଦେଖିବ, ମହାନ ହବ ଯିଏ ଏଇ ଅନୁଷ୍ଠାନରେ ପାଠ ପଢ଼ିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।